ମା, ନାଁ କୁହନ୍ତୁ।
ପ୍ରତିମା ତୋଷ, ତିଗିରିଆ ବ୍ଲକ ନୂଆପଟଣାରୁ ଆସିଅଛି।
କ'ଣ ଅନୁଭୂତି କହିବେ ମା?
ଆଜ୍ଞା, ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ। ଆଉ 3 ବର୍ଷ ତଳେ ମୋ ସ୍ୱାମୀଙ୍କର ହାତ ଭାଙ୍ଗିଗଲା। ଆଉ ହାତ ଭାଙ୍ଗିଗଲା ସତେ ଆମେ କେମିତି ଚଳିବୁ, କ'ଣ କରିବୁ, ମୁଁ ବହୁତ ଦୁଃଖରେ ଥିଲି। ଆଉ ମୁଁ ଜୟ ଜଗନ୍ନାଥକୁ ଡାକିଲି। ମୁଁ କହିଲି ମୋ ସ୍ୱାମୀଙ୍କର ହାତ ଭଲ ହେଇଯାଉ। ଆମେ ସେଇ ପରିଶ୍ରମରେ ପରିଶ୍ରମ କଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ। ଆଉ ଏବେ ମୋ ସ୍ୱାମୀ ଭଲ ଅଛନ୍ତି, କାମ କରୁଛନ୍ତି। ଆଉ ସେ ପରିଶ୍ରମର ମୂଲ୍ୟରେ ଆମେ ଜୟ ଜଗନ୍ନାଥକୁ ଦେଖିବାକୁ ଆସିଛୁ।
ଆଜି ପ୍ରଭୁଙ୍କୁ ଦେଖିଲେଣି?
ନାଇଁ ଆଜ୍ଞା, ଦେଖିନୁ, ଯିବୁ, ଏଇନୁ ଦର୍ଶନ କରିବୁ।
ଯିବେ, ଏବେ ଦର୍ଶନ କରିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ଆମ ଘରେ ସବୁବେଳେ ଲାଗେ। ଆଉ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଆଳତୀ ଦେଖା ହୁଏ, ଆଉ ଦିନ ସାରା ଲାଗେ, ଖାଇବା ବେଳେ ଲାଗେ, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲାଗେ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣ ବସି ଘରେ ଦେଖନ୍ତି ପ୍ରଭୁଙ୍କୁ, କେତେ ଅନ୍ତରରୁ କେତେ ଖୁସି ହୁଅନ୍ତି?
ଆଜ୍ଞା, ଆମ ସମସ୍ତେ ଦେଖନ୍ତି, ଶାଶୁ, ଶ୍ୱଶୁର, ଦିଅର, ଯାଆମାନେ ସମସ୍ତେ, ଝିଆରୀ ପୁତୁରା ସମସ୍ତେ ଆମେ ଦେଖୁ। ଆଉ ଜୟ ଜଗନ୍ନାଥ ଆମର ସବୁବେଳେ ଲାଗେ। ଆଉ 4:30, ଏବେ 4:30 ରାତିରୁ ଲାଗୁଛି। ଆଉ ଜଗନ୍ନାଥକୁ ଆମେ ବହୁତ ଭଲ ପାଉ, ଆମେ ଓଡ଼ିଆ, ଆଉ ଆମେ ଜଗନ୍ନାଥ ଆମର ବହୁତ।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।